ରାୟଗଡ଼ା ଜିଲ୍ଲା ଟିକିରି ବନ ବିଭାଗ ସାଇଜ୍ କାଠ ସହିତ ବୋଲେରୋ ପିକଅପ୍ ଗାଡ଼ିକୁ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାରିଭଟା ନିକଟରେ ଗତ ରାତିରେ ଟିକିରି ବନାଞ୍ଚଳ ଅଧିକାରୀ ଅନିଲ ପାଣିଗ୍ରାହୀ ତାଙ୍କ ନେତୃତ୍ୱରେ ଏକ ଟିମ୍ ରାତ୍ରି ପେଟ୍ରୋଲିଂ ସମୟରେ ଏକ ସାଇଜ୍ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାୟ 10,000 ହେକ୍ଟର ଲେଲିଗୁମା ସଂରକ୍ଷିତ ଜଙ୍ଗଲ ଏରିଆ ମଧ୍ୟରେ କିଚିଖାଲ ଗ୍ରାମରୁ ମାରିଭଟା ଗ୍ରାମକୁ ଯିବା ରାସ୍ତାରେ ସାଇଜ୍ କାଠ ବୋଝେଇ ସହିତ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ବେଆଇନ ଚାଲାଣ ବେଳେ ଟିକି ରେଞ୍ଜର ଶ୍ରୀଯୁକ୍ତ ଅନିଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ଲେଲିଗୁମା ଫରେଷ୍ଟର ଶ୍ରୀ ୟେରକାନ ସବର, ଶଙ୍କରଡ଼ା ଫରେଷ୍ଟର ଶ୍ରୀ ଗୌତମ ପଣ୍ଡା, ବନରକ୍ଷୀ ଖଗ ମାଝୀ, ଜଗତମୋହନ ସାହୁ ଏବଂ ରେଞ୍ଜ ସ୍କ୍ୱାଡ୍ କର୍ମଚାରୀ ମହିଳା ବନରକ୍ଷୀ ସବିତା କୁଟୁକା ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। ରାତି ପେଟ୍ରୋଲିଂ ସମୟରେ ରାତ୍ର ପ୍ରାୟ 2ଟା ସମୟରେ କାଠ ସହିତ ଭ୍ୟାନ୍ ଏବଂ କାଠ ଚାଲାଣରେ ସମ୍ପୃକ୍ତ ଦୁଇ ଜଣ ଯୁବକକୁ ଗିରଫ କରାଯାଇଛି। ସେମାନେ ହେଲେ ଗୋପାଳ ଚନ୍ଦ୍ର ନାୟକ, ଗ୍ରାମ ବଡ଼ ମାରିଭିଟା ହୋଇଥିବା ବେଳେ ଅନ୍ୟ ଜଣେ ହେଲେ ସୁଶାନ୍ତ ଟାକିରି, ଘର ପାଞ୍ଚାଳି ଗ୍ରାମ ବୋଲି ସୂଚନା ମିଳିଛି। ଦିନକୁ ଦିନ ଏହି ସଂରକ୍ଷିତ ଜଙ୍ଗଲରୁ କାଠ ଚୋରମାନେ ବିରାଟ ବିରାଟ ମୂଲ୍ୟବାନ ଶାଳ, ପିଆଶାଳ ତଥା ବିଭିନ୍ନ ପ୍ରଜାତିର ଗଛ କାଟି ନେଉଥିବାର ଅଭିଯୋଗ ହୋଇଥିଲା। କାଠ ମାଫିଆମାନେ କେତେବେଳେ ଟ୍ରେନ୍ ଯୋଗେ ତ କେତେବେଳେ ବିଭିନ୍ନ ଗାଡ଼ି ଯୋଗେ ଚୋରା ଚାଲାଣ କରୁଥିବାର ଅଭିଯୋଗ ଆସୁଥିଲା। ଏହାକୁ ଆଧାର କରି ରାୟଗଡ଼ା ଡିଏଫ୍ଓ ସଚିନ ଆନା ସାହେବ ଆହଲଙ୍କର ନିର୍ଦ୍ଦେଶ କ୍ରମେ ଟିକି ରେଞ୍ଜର ଅନିଲ ପାଣିଗ୍ରାହୀ ଏବଂ ତାଙ୍କ ଟିମ୍ ଜୋରସୋରରେ ଧରପଗଡ଼ ଆରମ୍ଭ କରିଛନ୍ତି। ବର୍ତ୍ତମାନ କାଠ ମାଫିଆମାନେ ପ୍ରମାଦ ଗଣିଲେଣି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପାଣିଗ୍ରାହୀ, ମୁଁ ବନାଞ୍ଚଳ ଅଧିକାରୀ, ଟିକିରି ବନାଞ୍ଚଳ। ଗତକାଲି ରାତିରେ ଆମେ ଲେଲିଗୁମା ରିଜର୍ଭ ଫରେଷ୍ଟ ମଧ୍ୟରେ ପେଟ୍ରୋଲିଂ କରୁଥିଲୁ। ଠିକ୍ ପାଖାପାଖି 2ଟା ସମୟରେ କିଚିଖାଲ ଗ୍ରାମଠାରେ ଗୋଟିଏ ପିକଅପ୍ ଭ୍ୟାନ୍ ଆସୁଥିଲା। ତାକୁ ଅଟକେଇକି ଆମେ ଚେକ୍ କଲୁ। ଦେଖିଲୁ ସେ ଭିତରେ ପ୍ରାୟ ଶାଳ କାଠ ସାଇଜ୍ ଯାକ ସବୁ ଅଛି। ତାକୁ ଆମେ କାଗଜପତ୍ର ମାଗିଲୁ, ବିନା କାଗଜପତ୍ରରେ ସେ ଧରିକି ଆସୁଥିଲା। ଡ୍ରାଇଭର ଆଉ ଜଣେ ବ୍ୟକ୍ତି ଯିଏ କିଣିକି ଆଣୁଥିଲା, ଦୁଇ ଜଣଙ୍କୁ ଅଟକ ରଖିକି ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି। ଆଉ ପାଖାପାଖି 61 ଶାଳ ସାଇଜ୍ ଥିଲା, ଯାହାର ମୂଲ୍ୟ 55,000ରୁ ଅଧିକ ହେବ। କୋର୍ଟ ଫରୱାର୍ଡ଼ କରାହେବ।